ଆମର ଆଉ ଗୋଟେ ଆକାଶ ଯିବ ରେଡି।
ମୁଁ ଧରିଛି ପୁଅକୁ।
ନଷ୍ଟ ହେଇଗଲା ଫାଷ୍ଟ, ଚାରି ଦୁଇଟା ତିନିଟା ଖଣ୍ଡେ ନଷ୍ଟ ହେଇଗଲା ଫାଷ୍ଟ। ସେ ସବୁ ଖୋଲିଲା ବେଳେ ସବୁ ଚିରିଦେଲେ, ସେ ଏୟାର ନେଲାନି, ଗଳି ପଡ଼ିଲା ଖାଲି।
ଲଗେଇଛୁ ଝରଝରିଟା ଲଗେଇ ସାର, ଏଇ ଝରଝରିରୁ ଲଗେଇ ଦବୁ ତ ଆଉ ହେଲା।
ଏଇଟା ଲଗେଇ।
ସେଇଟା ଜଲ୍ଦି ହେଇଯିବ।
ସେଇ ବାଣଟା ପୁରା ସାଇଁକିନି ଲାଗିଯାଉଛି।
ତା ଭିତରକୁ ପଳେଇ ଯାଅ, ସିଆଡ଼କୁ ପଳେଇ ଯାଅ, ସିଆଡ଼କୁ ପଳେଇ ଯାଅ, ସେ ଆଡ଼କୁ ବୁଲି ବୁଲିକା ପଳେଇ ଆସିବ।
ଏଇଟା ଭଲ ନଥିଲା ବୋଧେ। ହଁ।
ଏଇ ବେଳେ ବେଳେ ଏଗୁଡ଼ାକ ଫାଟି ଫୁଟି ଯାଏ ଯେ। ଦେଖିଲି ଦେଖିଲି ଦେଖିଲି। ଆଡ଼କୁ ଯିବୁନି, ବେଶୀ କରକୁ ଯିବୁନି। ଭଲ ବୁଲିଲା।
ବାବା। ନେଲୁନି।
ତୁ ଯୋଉ ଟେକିକିରି ରଖୁଛୁ ବୋଲି ପଡ଼ିଯିବ। ତୁ ଯୋଉଟା ଜାଣିପାରୁନୁ ତାକୁ ର, ଆରେ ର, ବ୍ୟସ୍ତ କାହିଁ ହଉଛୁ? ଖାଲି ଠେଲି ପକଉଛୁ।
ଜଲ୍ଦି ଜଳି ଯାଉଛି ବା, ସେଇଥିପାଇଁ ବାଟରେ ପଡ଼ିଯିବ।
ଜଳୁଛନ୍ତି। ତୁ ସନ୍ତୁ।
ହାଇ, ଆମେ ଏବେ ତଳକୁ ଯାଉଛୁ। ତଳକୁ ଯିବା। ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାରଣ ଟାଇମ୍ ହେଉନି। ଛୋଟ ଛୁଆ, ବହୁତ ସାରା କାମ ରହୁଛି, ତାପରେ ମୋର ବି ପଢ଼ାପଢ଼ି ରହୁଛି, ତ ଟାଇମ୍ ହେଉନି। ତ ମୁଁ ଏମିତି ମଝିରେ ମଝିରେ ଯେତେବେଳେ ବି ସୁବିଧା ହେବ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ପକାଇବି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ସେମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ, ସେୟାର କରିବା ପାଇଁ। ତ ଆମେ ଏବେ ତଳକୁ ପଳେଇ ଆସିଲୁ। ଏବେ ମୁଁ ରହୁଛି, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଧନ, ଟାଟା କରିଦେ। ଟାଟା ଟାଟା, ବାଏ।